ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ସୁନ୍ଦର ଜିନିଷ ଆଜ୍ଞା ବହୁତ ଭଲ ଲାଗେ। ସୁନ୍ଦର ଜିନିଷକୁ ଦେଖିଲେ ସୁନ୍ଦର ହିଁ ଲାଗେ। ଆପଣ ଜାଣିଥିବେ, ସବୁ ସୁନ୍ଦର ଜିନିଷ କାଳେ କାଳେ ସୁନ୍ଦର, ଆଉ ତାକୁ ଦେଖିଲେ ବି ମନ ଭରେ ନା। ଏ ନଦୀକୁ ଦେଖନ୍ତୁ, ଏ କେତେ ସୁନ୍ଦର ଲାଗୁଛି। ଏ ପ୍ରକୃତିକୁ ଦେଖନ୍ତୁ, ସେ କେତେ ସୁନ୍ଦର ଲାଗୁଛି। ଆଉ ତାକୁ ଦେଖିଲେ ବି ଇଚ୍ଛା ହଉନି ଯେ ତାକୁ ଛାଡ଼ିକି ଚାଲିଯିବେ ବୋଲି ଆପଣ। ଭାରି ସୁନ୍ଦର ଏ ପ୍ରକୃତି, ଭାରି ସୁନ୍ଦର ସବୁ ଜିନିଷ। ଆମେ ସବୁବେଳେ ସବୁ ଭିତରେ ଗୋଟେ ସୁନ୍ଦରତା ଖୋଜୁ। କିନ୍ତୁ ଗୋଟେ କଥା ମୁଁ ଆଜି ଆପଣଙ୍କୁ କହିବି, କେବେ ନା ମଣିଷ ଭିତରେ ଯୋଉ ମଣିଷ ରୂପରେ ସୁନ୍ଦରତା ଖୋଜିବେନି, ତାର ହୃଦୟର ସୁନ୍ଦରତାକୁ ଖୋଜିବେ। ତାର ଯୋଉ ହୃଦୟରେ ଯୋଉ କ୍ଲିନନେସ୍ ଅଛି ବା ଯୋଉ ସେଇ ହୃଦୟ ଭିତରେ ଯୋଉ ସୁନ୍ଦର ଭାବ ତାର ଅଛି, ତାର ଯୋଉ ସୁନ୍ଦର ଗୁଣ ଅଛି, ତାର ଯୋଉ ସୁନ୍ଦର ବ୍ୟବହାର ଅଛି, ତାକୁ ହିଁ ଖୋଜିବେ। କାରଣ ଆପଣ ଦେଖିବେ, ରୂପ ଖୋଜୁ ଖୋଜୁ ଆପଣ ଏତେ ମାନେ ଦୁର୍ଗୁଣକୁ ପାଇଯାଇଥାନ୍ତି, ଯାହାକୁ କି କେବେ ଭୁଲି ପାରନ୍ତି ନାହିଁ। ତ ସବୁବେଳେ ସୁନ୍ଦର ରୂପକୁ ପ୍ରାୟୋରିଟି ଦେବା ଅପେକ୍ଷା ଆପଣ ବେଶୀ ଗୋଟେ ମଣିଷର ଗୁଣକୁ ହିଁ ପ୍ରାୟୋରିଟି ଦିଅନ୍ତୁ। ଆମେ ଦେଖିବେ, ଯେତେବେଳେ ଝିଅ ଦେଖିବାକୁ ଯାଉ କି ପୁଅଟିଏ ଦେଖିବାକୁ ଯାଉ, ସେତେବେଳେ କହୁ ଝିଅଟି ସୁନ୍ଦର ହେଇଛି କି ପୁଅଟି ସୁନ୍ଦର ହେଇଛି। ପ୍ରକୃତରେ ସେ ସୁନ୍ଦର ରୂପ ପଛରେ କ'ଣ ଗୁଣ ଅଛି ଆମକୁ ଜଣା ନାହିଁ। ହୁଏତ ବାହ୍ୟ ରୂପରେ ସେ ବହୁତ ସୁନ୍ଦର ହେଇଥିବ, ତାକୁ ଦେଖିଲେ ବି ମନ ଲାଖି ଯାଉଥିବ। କିନ୍ତୁ ଯେତେବେଳେ ସେ ଆମେ ତା ସଂସ୍ପର୍ଶରେ ଆସୁ, ଆମ ଜୀବନକୁ ତା ସହିତ ଅତିବାହିତ କରୁ, ତା ଗୁଣ ସମ୍ପର୍କରେ ଆମେ ଜାଣିପାରୁ, ସେତେବେଳେ ଅନୁଭବ କରୁ ସତରେ ସେ ସୁନ୍ଦର କି ନୁହେଁ। ତ ସୁନ୍ଦର ରୂପ ସବୁବେଳେ ମାନେ ରଖୁନା, କାରଣ ସୁନ୍ଦର ରୂପ ଟାଇମଲି ଆସେ ଯାଏ। ଏଇଟା ଆପଣଙ୍କୁ ବି ଜଣା, ମୋତେ ବି ଜଣା। କାରଣ ସୁନ୍ଦର ରୂପର କିଛି ମୂଲ୍ୟ ନାହିଁ। ଏଇଟା ସମୟ ଅନୁସାରେ, ବୟସ ଚାଲିଯିବା ଅନୁସାରେ ରୂପ ବି ଆପଣଙ୍କର ପଳେଇଥିବ। ତ ଗୋଟିଏ ଅନୁରୋଧ, ସବୁବେଳେ ଗୋଟିଏ କାମ କରିବେ, ମଣିଷର ହୃଦୟଟିକୁ ଚିହ୍ନିବେ, ସୁନ୍ଦର ହୃଦୟଟିକୁ ଚିହ୍ନିବେ, ଯେଉଁ ହୃଦୟ ଭିତରେ ଆପଣ ବାସ କରିପାରିବେ, ଯେଉଁ ହୃଦୟ ଆପଣଙ୍କୁ ଚିର ମାନେ ଯେଉଁଟା କହିଲେ ଚିରନ୍ତନ ଆନନ୍ଦ ଦେଇପାରିବ, ଯେଉଁଠିକି ଆପଣ ଆନନ୍ଦ ହିଁ ଆନନ୍ଦ ଅନୁଭବ କରିବେ। ସେଇଭଳିଆ ହୃଦୟଟିକୁ ଯଦି ଖୋଜି ପାଇଯିବେ ନା, ଜୀବନରେ ଆଉ କିଛି ଲୋଡ଼ା ନାହିଁ। କାରଣ ସେଇଠି ହିଁ ସ୍ୱର୍ଗ ମିଳିଯାଇଥାଏ। ଆଉ ଆପଣଙ୍କୁ ମୋର ଅନୁରୋଧ, ଏଇ ହୃଦୟର ସୁନ୍ଦରତାକୁ ଖୋଜନ୍ତୁ, ବାହ୍ୟ ସୁନ୍ଦରତାକୁ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।